ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ସକାଳ 5:30 ହେବାକୁ ଯାଉଛି, ମାନେ 5:15 ହେଇଛି। ତ ଆଜି ଆମେମାନେ ଗୋଟେ ଟ୍ରିପ୍ରେ ବାହାରିଛୁ, ସେଇଟା ହେଉଛି ଜଗ୍ ଫଲ୍ସ। ତ ସେଥିପାଇଁ ସକାଳୁ ସକାଳୁ ବାହାରୁଛୁ, ରେଡ଼ି ହେଇସାରିଲୁଣି, ଖାଇବା ବି ସବୁ ରେଡ଼ି ହେଇଛି। ଯେମିତିକି ଆମେ ବନା ହେଇଛି ଚିକେନ୍ ବନା ହେଇଛି, ଆଉ କ'ଣ କହିଲେ ପରଠା, ଭଜା, ଆଉ ସେସବୁ ବାଟରେ କ'ଣ କ'ଣ ବନାଇ ସବୁ ଦେଖେଇବି। ତ ବର୍ତ୍ତମାନ ଆମେ ସବୁ ବାହାରୁଛୁ, ଲେଟ୍ ହେଇଗଲାଣି। ତ ମୁଁ ଷ୍ଟାର୍ଟିଂ କରୁଛି ଆଜି ସକାଳୁ ସକାଳୁ 5ଟାରୁ ବ୍ଲଗିଂ। ତ ବର୍ତ୍ତମାନ ଜଲ୍ଦି ସେ ଚାଲନ୍ତୁ ଯିବା ଜଗ୍ ଫଲ୍। ନତାଲି, ହ୍ୟାଲୋ। ରିଚା, ନତାଲି ମା। ଏଥିରେ ବି ପୁଲିଓଗିରି ଅଛି।
ପୁଲିଓଗିରି ଅଛି ତ? ତରକାରୀ ନାହିଁ ତ?
ନା, ତରକାରୀ ତ ସେ ଟିଫିନଟାରେ ଅଛି।
କୋଉ ଟିଫିନଟାରେ?
ସେ ଯୋଉ ଷ୍ଟିଲ୍ ଟିଫିନଟା।
ସବା ତଳେ ଅଛି ତ?
ହଁ, ଷ୍ଟିଲ୍ ଟିଫିନ୍ ଆଉ ଏଇଟା।
ହଁ, ଠିକ୍ ଅଛି।
ବବଲୁ, ତମ କ୍ୟାପ୍ଟା ଭିତରେ ଅଛି।
ଗେଟ୍ ଖୋଲିଲା, ଚାલો କାଳୁକୁ ଟାଟା ବାଏ ବାଏ।
ବର୍ତ୍ତମାନ ଭୋରୁ ଭୋରୁ ଆମେ ଆମର ସୋସାଇଟି ଭିତରୁ ବାହାରିଲୁ। ଆପଣଙ୍କୁ ଦେଖିକି, ମାନେ ପାଣିପାଗ, ଆକାଶ ଦେଖିକି ଜାଣିପାରୁଥିବେ ସକାଳୁ ସକାଳୁ ଭୋର ଭୋର ହେଇଛି। ତ ବର୍ତ୍ତମାନ ଆମେ ଏଇଠୁ ଘରୁ ବାହାରିକି ଟୁୱାର୍ଡ଼ସ୍ ଟୁମକୁର ରୋଡ଼ ଯାଉଛୁ। ଆଉ ରାସ୍ତାରେ ଦେଖନ୍ତୁ, ଏ ଲାଗୁନି ଭୋରୁ ଭୋରୁ ହେଇଛି, ଲୋକ ସବୁ ମାନେ ଟ୍ରାଫିକ୍ ଫୁଲ୍ ହେବା ଷ୍ଟାର୍ଟ ହେଇଗଲାଣି। ସମସ୍ତେ ଆଉଟ୍ ଷ୍ଟେସନ୍ ଯାଉଛନ୍ତି, ବୁଲୁଛନ୍ତି, ଅଫିସ୍ କିଏ ବାହାରିଛି, କିଏ କିଏ ଦୂରରେ ରହୁଛନ୍ତି, ସେମାନେ ବି ସବୁ ଅଫିସ୍ ବାହାରୁଛନ୍ତି। ତ ଦେଖିପାରୁଥିବେ ଆପଣ ଗାଡ଼ି ଟ୍ରାଫିକ୍ ଦେଖନ୍ତୁ ସକାଳ 5ଟାରୁ।
କ'ଣ?
କ'ଣ ସେ ଚଲଉଛି, ଦେଖିପାରୁନି ସିଗ୍ନାଲ, ପୁଣି ଟ୍ରକ୍ ଉପରେ ବସିଛି।
100 ರೂಪಾಯಿಗೆ 4 ಸರ್, ಕಾಟನ್ ಟೋಲ್.
ବାଙ୍ଗାଲୋରଠୁ ଜଗଫଲ୍ ହେଉଛି 400 କିଲୋମିଟର। ଆମେ ଭାୟା ଟୁମକୁର ରୋଡ଼ ଦେଇକି ଗଲୁ ଆଉ ଆମେ ଆମର ମାନେ ଖାଇବା ପିଇବା ସବୁ ନେଇକି ଯାଇଥିଲୁ। ଆମକୁ near to 8 to 9 hours travel ଲାଗିଲା। ତ ଆମେ ସନ୍ଧ୍ୟା 4ଟା ସୁଦ୍ଧା ଜଗଫଲ୍ରେ ଆମେ ପହଞ୍ଚିଗଲୁ। ଆପଣ ରାସ୍ତା ଦେଖିପାରୁଥିବେ, ରାସ୍ତା ହେଉଛି ବହୁତ ବଢ଼ିଆ ରାସ୍ତା। ଆରାମସେ ଆପଣ ଟ୍ରାଭେଲ୍ କରିପାରିବେ, ବାଇ ବାଇକ୍ ବି କରିପାରିବେ, ବାଇ କାର୍ ବି କରିପାରିବେ। ଆଉ ସବୁଠୁ ବେଷ୍ଟ ଟାଇମିଂ ହେଉଛି ଜଗଫଲ୍ ଯିବାର ମନସୁନ୍ ଟାଇମିଂ, ଯେତେବେଳକୁ ବର୍ଷା ହେଉଥିବ ସେଇ ସମୟରେ ପାଣି ଦେଖିବେ ଆପଣଙ୍କର ୱାଟରଫଲ୍ଟା ବହୁତ ବଢ଼ିଆ, ବହୁତ ଆଟ୍ରାକ୍ଟିଭ୍ ଲାଗିବ ଦେଖିବା ପାଇଁ। ତ ମୋଷ୍ଟଲି ଟ୍ରାଏ କରନ୍ତୁ ଆପଣ ମନସୁନ୍ ଟାଇମିଂରେ ଯିବା ପାଇଁ। ବାଙ୍ଗାଲୋରର ଟ୍ରାଫିକ୍ ସରିଲା ପରେ ଟୁମକୁର ରୋଡ଼ ପାଖାପାଖି ଆମେ ଏଇଠି ଟିକେ ବ୍ରେକଫାଷ୍ଟ କରିବା ପାଇଁ ଗାଡ଼ିକୁ ହୋଲ୍ଡ କଲୁ। ଲଙ୍ଗ ଡ୍ରାଇଭ୍ ହେଲା ପରେ ଗାଡ଼ି ଯେତେବେଳକୁ ରଖାଯାଏ ବହୁତ ବଢ଼ିଆ ଲାଗେ ଆଉ ହାଇୱେ ଉପରେ। ଆଉ ଚାଲନ୍ତୁ ସବୁ ଖାଇବା, ଏବେ ଭୋକ ଜୋର ହେଲାଣି।
ହେଲା ହେଲା।
ହାଣ୍ଡିଶାଳ।
ଏ ଦେଖନ୍ତୁ, ଆମ ହାଣ୍ଡିଶାଳ ଖାଦ୍ୟ ଆସିଛି ଆଜି।
ଆମର ଏଠି ନତାଲିର 8ଟାରେ ଗୋଟେ ଏକ୍ଜାମ୍ ଥିଲା, ତ ସେଇଠି ମା ଝିଅ ଫୁଲ୍ ବ୍ୟସ୍ତ ଅଛନ୍ତି। ଆଉ ତାକୁ ବହୁତ ଜୋରେ ଭୋକ ହେଉଛି, ଭୋକକୁ କଣ୍ଟ୍ରୋଲ କରିକି ଏକ୍ଜାମ୍ ଦେଉଛି ସିଏ।
ସେ ତାର ଇଚ୍ଛା ହେଇଛି।
ଏକ୍ସପ୍ରେସନ୍।
ଫୋର୍ସଫୁଲି ବସିଥିଲି, ଫୋର୍ସଫୁଲି ବସିଥିଲି, କାଇଁ ଗୋଟେ ତ ଛାଡ଼ିଦେଲେ କ'ଣ ହଉଛି?
ତମମାନେ କ'ଣ ଖାଉଛ? ପରଟା।
ତ ସେଇଦିନ ଥାଏ ସାଟର୍ଡେ, ତ ଆମେ ନନଭେଜ୍ ପାର୍ଟି ନୁହଁ। ଏମାନେ ସକାଳୁ ସକାଳୁ ମାନେ ବାସମତୀ ରାଇସ୍ ସହିତ ଚିକେନ୍ ଆଚାର ଖାଇଦେଲେ। ଏଇଠି ଆମେ ପରଟା ଆଉ ଛତୁ ଭଜା ଖାଉଛୁ। ତ ଆମେ ଦୁଇ ଜଣ ଯାକ, ଦୁଇଟା ଲେଡ଼ିସ୍ ହେଉଛି ଭେଜିଟେରିଆନ୍।
ଫୁଲ ଯାକ କେତେ ବଢ଼ିଆ ହେଇଛି ଦେଖ ହାଇୱେ ମଝିରେ। ଜି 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 ଗାଡ଼ି ଯାଉଛି।
ବ୍ରେକଫାଷ୍ଟ କରିସାରିଲା ପରେ କିଛି ସମୟ ରାସ୍ତାରେ ଗଲା ପରେ, ଯେଉଁଟାକି ଆମର ହେଉଛି ବାଙ୍ଗାଲୋର ମୁମ୍ବାଇ ହାଇୱେ, ତାକୁ କାଟି ସାରିକି ଆମେ ଷ୍ଟେଟ୍ ହାଇୱେ ଯେଉଁଟାକି ସିମୋଗା ଆଡ଼କୁ ଗଲୁ। ଆପଣ ଏ ରାସ୍ତା ଦେଖିକି ଜାଣିପାରୁଥିବେ କି ବିଲକୁଲ ବି ଟ୍ରାଫିକ୍ ନାହିଁ, ପୁରା ମାନେ ମସ୍ତ ରୋଡ଼ ଥିଲା। ଏନ୍ଜୟ କରିକି ବହୁତ ହି ଗଲୁ। ଆଉ ବହୁତ ଯାକ ମାନେ ବାଇକର ଯାକ ସମସ୍ତେ ଯେଉଁମାନେ କି ଜଗଫଲ୍ ଯାଉଛନ୍ତି ରାଇଡ଼୍ରେ, ତ ସେମାନେ ବି ଯାଉଥିଲେ। ଏନ୍ଜୟ କରୁଥିଲୁ ସେମାନଙ୍କୁ ଦେଖିକି। ଆଉ ଆମକୁ ବି ଲାଗୁଥିଲା କି ଆମେ କେଉଁଦିନ ବାଇକ୍ରେ ଯିବୁ ଜଗଫଲ୍। ତ ସେଇଟା ବି ଯେତେବେଳକୁ ବାଇକ୍ରେ ଯିବୁ, ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ବିନ୍ଦାସ ରୋଡ଼, ମସ୍ତ ରୋଡ଼। ଏଇ ରୋଡ଼ରେ ଡ୍ରାଇଭ୍ କରିକି ଆପଣ ଆରାମସେ ଇଜିଲି ଗୋଟେ ଟ୍ରିପ୍ ପ୍ଲାନ୍ କରିପାରିବେ। ରାସ୍ତାରେ ଗଲାବେଳକୁ ଫ୍ରେଶ୍ ଫ୍ରେଶ୍ ପଇଡ଼ ଦେଖିକି ଟିକେ ବ୍ରେକ୍ ନେବାକୁ ଇଚ୍ଛା ହେଲା।
ଖୋଳୁଛ?
ବାହାରୁ ଇଏ ମଲାଇକୁ ଯଦି ଏମିତି ଖାଇବ।
ଏମିତି କାଇଁ କରୁଛୁ?
ମତେ ନିଅ ନା।
ମସାଲି କେମିତି ଖାଉଛି ତାର ନିଅ।
ଡ୍ୟାମ୍ ହବ।
ଆପଣ ଦେଖିପାରୁଥିବେ ରାସ୍ତା କେତେ, ମାନେ କେହି ନାହାନ୍ତି, ଖାଲି ଜଙ୍ଗଲ ଦେଖାଯାଉଛି। ଆମେ ଧୀରେ ଧୀରେ ଇଣ୍ଡିଆର ୱେଷ୍ଟର୍ଣ୍ଣ ଘାଟ ରାସ୍ତା ଆଡ଼କୁ ମାଡ଼ି ଯାଉଛୁ। ଧୀରେ ଧୀରେ ଜଙ୍ଗଲ ଆସୁଛି, ଜଙ୍ଗଲ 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 ହେଇକି ଜଗଫଲରେ ପହଞ୍ଚିଯିବା। ଏବେ ଆଫ୍ଟରନୁନ୍ ହେଲାଣି, ଆଉ ଗୋଟେ ଘଣ୍ଟେ ଦେଢ଼ ଘଣ୍ଟାରେ ଆମେ ଜଗଫଲ ପହଞ୍ଚି ଯାଇଥାନ୍ତୁ। ସେଇ ମାନେ ସେତେ ଦୂରରୁ ଆପଣଙ୍କୁ ମାନେ ଜଙ୍ଗଲ ଭିତରେ ଯେଉଁମାନେ ସବୁ ରୁହନ୍ତି, ହୋମ୍ ଷ୍ଟେର ଅପସନ୍ ଥାଏ। ବହୁତ ହି ମାନେ ଛୋଟ ଛୋଟ ରିସର୍ଟ ଅଛି, ଛୋଟ ଛୋଟ ମାନେ କଟେଜ୍ ଟାଇପ୍ର ଅଛି। ଆପଣ ସେଠି ଷ୍ଟେ କରିପାରିବେ, ମାସେ ମାସେ ସେଠି ରହିକି ଅଫିସ୍ ୱାର୍କ ବି କରିପାରିବେ। ସେଇ ଅପସନ୍ ଯାକ ବି ଅଛି। ତ ଆମକୁ ଇଚ୍ଛା ହେଉଥିଲା, ବଟ୍ ଆମେ ସେମିତି ପ୍ଲାନ୍ରେ କେହି ଆସିନଥିଲୁ। କିନ୍ତୁ ବହୁତ ବଢ଼ିଆ ଥିଲା, ଆପଣ ଗୋଟେ ଥର ଟ୍ରାଏ ବି ସେସବୁ କରିପାରିବେ। ବର୍ତ୍ତମାନ ଆମେ ଘାଟି ରାସ୍ତା ଆରମ୍ଭ କଲୁ। ପୁରା ପାହାଡ଼ ଚଢ଼ିବା ଷ୍ଟାର୍ଟ ହେଇଗଲାଣି। ପୁରା ଜଙ୍ଗଲ ଜଙ୍ଗଲ ଅଛି। ଖରାବେଳ ହେଲାଣି, ଭୋକ ବି ଟିକେ ଟିକେ ଲାଗୁଥିଲା। ଆଉ ଏ ଜଙ୍ଗଲ ଭିତରେ ଗାଡ଼ି ରଖିକି ଖାଇବାକୁ ଡର ମାଡ଼ିବ। ଆଉ ମୋତେ ତ 10 ଥର ବାନ୍ତି ଲାଗୁଥିଲା, ଆଉ ମୋତେ ପୁରା ଏସିଡ଼ିଟି ହେଇକି ଯେଉଁ ଅବସ୍ଥା ହେଇଥିଲା। ବଟ୍ ସେଇ ଏସିଡ଼ିଟିରେ ପଳେଇଲି, ଜଗଫଲ ପହଞ୍ଚିଗଲି, ବୁଲିବାଲିକି ପୁରା ପଳେଇ ଆସିଲି। ଜଗଫଲ ପହଞ୍ଚିବାକୁ 5 ମିନିଟ୍ସର ରାସ୍ତା ଅଛି। ପାଖରେ ଦେଖିପାରୁଥିବେ ଛୋଟ ଛୋଟ ଖାଇବା ପାଇଁ ଅପସନ୍ ଅଛି, ସ୍ନାକ୍ସ ଯାକ ମିଳୁଛି। ଆଉ ଯେଉଁମାନେ ଘାଟି କ୍ରସ୍ କରିକି ଆସିଲେ ସେମାନଙ୍କୁ ନିଶ୍ଚିନ୍ତ ଭୋକ ଲାଗିବ, କାରଣ 50 ଟୁ 60 କିଲୋମିଟର ହେଉଛି ଖାଲି ଘାଟି। ଆଉ ତାପରେ ଦେଖିବେ ଆପଣ ରାସ୍ତାରେ ଧୀରେ ଧୀରେ ଆପଣଙ୍କ ଗାଡ଼ି ବି ଦେଖାଯିବ, ଟୁରିଷ୍ଟ ବସ୍ ବି ଦେଖାଯିବ। ଆଉ ଲୋକ ସେଇଠି ଯେଉଁମାନେ ନିଜ ଭେହିକଲ୍ରେ ଆସୁଛନ୍ତି, ସେମାନେ ସେଇଠି ଗାଡ଼ି ରଖିକି ଆରାମସେ ଲଞ୍ଚ ଖାଉଛନ୍ତି। ତାଙ୍କୁ ଦେଖିକି ଆମମାନଙ୍କୁ ବି ଭୋକ ଜୋରେ ଲାଗିଲା। ତ କେମିତି ଆମେ ଯିବୁ ଖାଇବୁ, ତ ଏମିତି ଚାଲୁ। ଆଉ କେତେବେଳେ ଖାଇବୁ ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଦେଖ, ଏଇଠି ଦେଖ, ସବୁ ଖାଉଛନ୍ତି, ଦେଖିପାରିଲେ ତ? ଏନ୍ଜୟ କରୁଛନ୍ତି, ମସ୍ତ ଏନ୍ଜୟ ଲାଗିବ। ଆଉ କ୍ଲାଇମେଟ୍ ତ କହିବାକୁ ମାନେ ମସ୍ତ କ୍ଲାଇମେଟ୍ ଥିବ, ମସ୍ତ ଏନ୍ଜୟ କରିବା। ଆଉ ଏଇଠି ଦେଖନ୍ତୁ, ସବୁ ଅପସନ୍ସ ଖାଇବାକୁ ମିଳିଯାଉଛି। ତ ଏବେ ଆପଣ ଦେଖିବେ ଧୀରେ ଧୀରେ ଜଗଫଲ ମେନ୍ ଗେଟ୍ରେ ଆମେ ଏଣ୍ଟ୍ରି କରିବୁ।
ମାସ୍କ ପିନ୍ଧିଦେବା।
ଶକ୍ତି ଅଙ୍କଲ, ତମେ ଆଉ ଗୋଟେ କଣ କଲଣି କି?
ଟିକେଟ୍ 90 rupees.
90 rupees.
Four orders.
Hotel Maurya.
ATM ସବୁ ଅଛି ଏଠି।
ସନ୍ଧ୍ୟା 4ଟା ହେଇଥିଲା। ଫାଇନାଲି ଆମେ ଜଗଫଲରେ ପହଞ୍ଚିଗଲୁ। ଆଉ ଜଗଫଲରେ କ'ଣ ଏନ୍ଜୟ କଲୁ, ଜଗଫଲରୁ ଆମେ କେଉଁଠିକୁ ବୁଲିବା ପାଇଁ ଗଲୁ, ଆଉ ସେଠି କେମିତି ରାସ୍ତା ଥିଲା, ସେଠି କେମିତି କ'ଣ ଏନ୍ଜୟ କଲୁ, ସେ ସବୁ ଡିଟେଲ୍ସ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆସିବ। ନହେଲେ ଭିଡ଼ିଓ ବହୁତ ହି ଲମ୍ବା ହେଇଯିବ, ତ ତା ପାଇଁ ଆପଣ ୱେଟ୍ କରନ୍ତୁ ଗୋଟେ ଦିନ। ତ ବର୍ତ୍ତମାନ ଆପଣ ଏଇ ଜଗଫଲ ଯିବା ରାସ୍ତାଟାକୁ ଏନ୍ଜୟ କରନ୍ତୁ, ସେ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଭ୍ୟାଲୁଏବଲ୍ ଫିଡ଼ବ୍ୟାକ୍ ଆପଣମାନଙ୍କ ସହିତ ସେୟାର କରନ୍ତୁ କେମିତି କ'ଣ ଲାଗିଲା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ନା, ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ନେତ୍ରମଣିର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। ତ ବାଇ।